Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 50ରେ ଥିବା ଦଶମିକ ସଂଖ୍ୟାର ପରିଚୟ ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା।
ତ ପିଲାମାନେ, 50 ପୃଷ୍ଠାରେ ଦେଖ ଅଛି ଆକଳନ ଫର୍ଦ୍ଦ। ନମ୍ବର 1 ହେଲା, ପ୍ରତି ଧାଡ଼ିରେ ଯେଉଁ ଦଶମିକ ସଂଖ୍ୟାଟି ଅନ୍ୟ ତିନିଟି ଠାରୁ ଭିନ୍ନ ତାକୁ ଗୋଲ ବୁଲାଅ। ବୁଝିଲା? ମାନେ ତିନୋଟି ସମାନ ଅଛି ଏବଂ ଗୋଟିଏ ଅଲଗା ଅଛି, ତ ଆମେ ତାକୁ ଗୋଲ ବୁଲେଇବା। ତ ଦେଖ, କ ନମ୍ବରରେ 0.4, 0.04, 0.40, 0.400 ଅଛି। ତ କେଉଁଟା ଅଲଗା ଆମେ ତାକୁ ଗୋଲ ବୁଲେଇବା, ବୁଝିଲା? ତ ଦେଖ କେଉଁଟା ଅଲଗା। ତ ଏଇଠି ଦେଖ 0.4, 0.40, 0.400, ମାନେ 0.4 ଅଛି, 4 ପରେ ଗୋଟିଏ ଶୂନ ଅଛି, 4 ପରେ ଦୁଇଟି ଶୂନ ଅଛି। ତ ଏଇ ତିନୋଟି ଦଶମିକ ସଂଖ୍ୟା ସମାନ ଅଟେ ଏବଂ 0.04 ଯେଉଁ ଅଛି ଏଇଟା ଅଲଗା ଅଟେ। କାହିଁକି ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ତ ଦେଖ, ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ଆମେ ଏ ବିଭକ୍ତ 10କୁ ଯେତେବେଳେ ଦଶମିକରେ ପ୍ରକାଶ କରିବା ତ ଆମେ କ'ଣ କରୁ? 1 ହରଣ 10 କରିବା। ଏଇଟା ହେଉଛି 1 ହରଣ 10। ଆଚ୍ଛା, ତ 10 ଶୂନ ଶୂନ ଯାଏ ପ୍ରଥମେ, ତ 1ରୁ 0 ଗଲେ 1, ତାର ଆମେ ଏଠି ଦଶମିକ ଦେବା, ଏଠି ଶୂନ ଦେବା। ତ 10 କେ 10 ଗଲା, ବୁଝିଲା? ତ ଏଇଟା ଆସିଲା 0। ତ ଆମର ଆନ୍ସର୍ ହେଲା କେତେ? 0.1 ହେଲା ବୋଲି କହିବା। ତ 0.1 ହେଲା, ବୁଝିଲା? ତାର ମନେକର ଏଇଠି ଆମେ 10 0 0 ନେଲେ ପୁଣି ଚଳିବ, 0 ଆସିଲା। ତାରେ 10 ଇଏ 0.10 ହେଇଗଲା। ତ ଏହାର ଆଉ ଗୋଟେ ମୂଲ୍ୟ ହେଉଛି 0.10 ମଧ୍ୟ, ମାନେ ଏହା ସହିତ ସମାନ, ବୁଝିଲା? ତାପରେ ମନେକର ଯଦି ଆମେ ପୁଣି 10 0 0 ନେଇଗଲେ, ବୁଝିହେଉଛି? ତ ପୁଣି 0 ଆସିଲା, ହେଲା। ତ ବର୍ତ୍ତମାନ କେତେ ହେଇଗଲା? 0.100 ହେଇଗଲା, 0.100 ହେଇଗଲା। ତାର ଅର୍ଥ ହେଲା ପିଲାମାନେ ଯେ ଦଶମିକ ବିନ୍ଦୁ ପରେ ଯେଉଁ ସଂଖ୍ୟା ଥିବ ସେ ସଂଖ୍ୟା ପରେ ଆମେ ଯାହା ଶୂନ ଦେଲେ ମଧ୍ୟ ଦଶମିକ ସଂଖ୍ୟାଟି ସମାନ ରହେ। ମାନେ 0.1 ଯାହା, 0.10 ତାହା, 0.100 ତାହା। ଏଇଠି ଆମେ ଯଦି ଆଉ ଗୋଟେ ଶୂନ ମଧ୍ୟ ବସେଇଦେବା ସେ ବି ଏହା ସହିତ ସମାନ ହେବ। ତ ଠିକ୍ ସେଭଳି ଏଠି 0.4, 0.40 ଏବଂ 0.400 ଏମାନେ ହେଉଛନ୍ତି ସମାନ, ବୁଝିଲା? କିନ୍ତୁ 0.04 ଇଏ ଅଲଗା, ବୁଝିଲା? ତ ତୁମେ 0.04କୁ ଗୋଲ ବୁଲେଇ ଦେବ, ବୁଝିଲା? ତାପରେ ଦେଖ ଖ ନମ୍ବର 0.28, 0.280, 2.8, 0.2800। ତ ଉପର ପ୍ରଶ୍ନ ଭଳି ଦେଖ 0.28 ଅଛି, ତାପରେ ଏଠି 28 ପରେ ଗୋଟିଏ ଶୂନ ଅଛି, ଏଠି 28 ପରେ ଦୁଇଟି ଶୂନ ଅଛି। ତ ଏଇ ତିନୋଟି ଦଶମିକ ସଂଖ୍ୟା ସମାନ, କିନ୍ତୁ 2.8 ଭିନ୍ନ ହେଲା, ଇଏ ଅଲଗା ହେଲା। ତ 2.8କୁ ଆମେ ଗୋଲ ବୁଲେଇ ନେବା, ବୁଝିଲା? ତାପରେ ଗ ନମ୍ବର ଦେଖ 0.005, 0.05, 0.0500, 0.050। ତ କୋଉଟା ସମାନ ହେଲା? ଦେଖ ଇଏ 0.05, 0.0500, 0.050। ତ 0.05 ଅଛି, 05 ପରେ ଦୁଇଟି ଶୂନ ଅଛି, 05 ପରେ ଗୋଟିଏ ଶୂନ ଅଛି। ତ ଏ 05 ଏ ତିନୋଟି ସମାନ ହେଲା, କିନ୍ତୁ 005 ଏ ହେବ ଅଲଗା, ବୁଝିଲା? ତ ଗ ନମ୍ବର ଏ ସଂଖ୍ୟାଟି ଅଲଗା ହେଲା। ତା ଦେଖ ଘ ନମ୍ବର 0.6ରେ ତିନୋଟି ଶୂନ, 0.6, 0.6ରେ ଗୋଟିଏ ଶୂନ, ଶୂନ ଦଶମିକ, କିନ୍ତୁ ଏଇଟା ହେଉଛି 06, 0.6, 0.6ରେ ଗୋଟିଏ ଶୂନ ବା 0.6ରେ ଦୁଇଟି ଶୂନ ବା 0.6ରେ ତିନୋଟି ଶୂନ, ଏମାନେ ସମସ୍ତେ ସମାନ ସଂଖ୍ୟା, ବୁଝିଲା? କିନ୍ତୁ ଶୂନ ଦଶମିକ ଯଦି ହେଇଯିବ କ'ଣ 06 ଯଦି ହେଇଯିବ ତାହେଲେ ଇଏ ଅଲଗା ହେଇଯିବ, ବୁଝିଲା? ତ ସେ ଠିକ୍ ସେଭଳିଆ ଏଇଠି ଆମର 0.060 ଇଏ ଅଲଗା ହେଲା। ତାପରେ 2 ନମ୍ବର, ତଳ ଭଗ୍ନ ସଂଖ୍ୟାମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କର। କ ନମ୍ବର ହେଲା 1 ବିଭକ୍ତ 2। ଆମେ 1 ବିଭକ୍ତ 2କୁ କିପରି ଦଶମିକରେ ପ୍ରକାଶ କରିବା ଦେଖ। 1 ବିଭକ୍ତ 2, ତ 1 ବିଭକ୍ତ 2 ସମାନ ହେଉଛି 1 ହରଣ 2, 1 ହରଣ 2, ବୁଝିଲା? ତ ଦେଖ ପ୍ରଥମେ କେତେ ଯିବ? 2 କେ 2 ବଡ଼ ହେଇଯିବ, ତ 2 0 0 ଯିବ, ବୁଝିଲା? ତ 1 ଆସିଲା। ତାପରେ ପିଲାମାନେ ଏଇଠି ଦେବା ଦଶମିକ ଭାଗଫଳରେ ଏବଂ ଭାଗଶେଷରେ ଦେବା 0। ଏଇଟା ହେଉଛି ଏହାର ପ୍ରକ୍ରିୟା, ମାନେ ଭାଗଫଳରେ ଦେବା ଦଶମିକ ବିନ୍ଦୁ ଏବଂ ଭାଗଶେଷରେ ଦେବା 0। ତାପରେ 2 ପଞ୍ଚା କେତେ ଗଲା? 10 ଗଲା। ତ ବିଯୋଗ କଲେ 0 ହେଲା। ତ ଆମର ଆନ୍ସର୍ ହେଲା କେତେ? 0.5। ତ କ ନମ୍ବର ଆନ୍ସର୍ ହେଲା 0.5, ମାନେ 1 ବିଭକ୍ତ 2 ଇକ୍ୱାଲ୍ ଟୁ ହେଉଛି 0.5। ତା ଦେଖ ଖ ନମ୍ବରରେ ଅଛି 8 ବିଭକ୍ତ 5, 8 ବିଭକ୍ତ 5, ବୁଝିଲା? ତ ଭଲସେ ବୁଝ, 8 ହରଣ 5 କରିବା, ବୁଝିଲା? 8 ହରଣ 5 କରିବା, ତ କେତେ ଯିବ? 5 କେ 5 ହେଲା। ତ 8ରୁ 5 ଗଲେ 3। ବର୍ତ୍ତମାନ ଭାଗଫଳରେ ଦଶମିକ ଏବଂ ଭାଗଶେଷରେ ଗୋଟିଏ ଶୂନ। ବର୍ତ୍ତମାନ କେତେ ଯିବ? 530, ବୁଝିଲା? ତ କେତେ ହେଲା କହିବା? 1.6, ମାନେ 8 ବିଭକ୍ତ 5 ହେଲା 1.6। ତାପରେ ପିଲାମାନେ ଗ ନମ୍ବର 6 ବିଭକ୍ତ 10 ସମାନ କେତେ? ତ 6 ବିଭକ୍ତ 10 ସମାନ 6 ହରଣ 10। ସବୁବେଳେ ଲବ ହରଣ ହର କରିବ। 6 ହରଣ 10, 10 ହରଣ 6 ନୁହଁ, 6 ହରଣ 10। ତ 10 0 0, ବୁଝିଲା? 6 ଆସିଲା, ତାପରେ ଦଶମିକ ବିନ୍ଦୁ, ତାପରେ 0, ତାପରେ 10 60, ବୁଝିଲା? 10 60, ତ 0 ଆସିଲା। ତାପରେ ଆନ୍ସର୍ ହେଲା କେତେ? 0.6, ବୁଝିଲା? ତାପରେ ଦେଖ ଘ ନମ୍ବର 8 ବିଭକ୍ତ 25, ତ 8 ହରଣ 25, ବୁଝିଲା? 25 0 0 ହେଲା, 8 ଆସିଲା। ତାପରେ ଆମେ କ'ଣ କରିବା? ଏଠି ଦଶମିକ, ଏଠି 0 ହେଲା। 25 ଦୁଣେ 50, 25 ତିରି 25 ତିରି 75, ବୁଝିହେଉଛି? 75। ତ 80ରୁ 75 ଗଲେ 5 ଆସିଲା। ତାପରେ ପିଲାମାନେ ଏଠି ଆମେ ଦଶମିକ ବିନ୍ଦୁ ଦେଇଛୁ, ତ ଭାଗଶେଷ ଯାହା ଆସିବ ସେଠି ଆମକୁ ଗୋଟେ ଶୂନ ମିଳିବ, ମାନେ ଶୂନ ଦେଇଦେବା। ଆମେ ଏଠି ଦଶମିକ ବିନ୍ଦୁ ଦେଇସାରିଛେ, ତ ବର୍ତ୍ତମାନ ଯେଉଁ ଭାଗଶେଷ 5 ଆସିଲା ଆମକୁ ସେଇଠି ଗୋଟେ ଶୂନ ମିଳିବ। ତ 25 ଦୁଣେ 50, ବୁଝିଲା? 25 ଦୁଣେ 50। ଆମର ଆନ୍ସର୍ ହେଲା କେତେ? 0.32, 0.32, ବୁଝିଲା? ତାପରେ ପିଲାମାନେ ନମ୍ବର 3 ଦେଖ, ଦଶମିକ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। କ ନମ୍ବର ହେଲା 0.6। 0.6କୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା କିପରି ଦେଖ। ତ 0.6 ସମାନ, ଦେଖ ଗୋଟେ ନମ୍ବର ବୁଝିଗଲେ ତୁମେ ଅନ୍ୟ ନମ୍ବର କରିପାରିବ। ତ ଆମେ କ'ଣ କରିବା, ଏପରି ଜାଗାରେ ଆମେ ଦଶମିକ ବିନ୍ଦୁକୁ ଉଠେଇ ଲେଖିବା। ଦଶମିକ ବିନ୍ଦୁକୁ ଉଠେଇ ଦେଲେ କେତେ ହେଲା? 06 ହେଲା। ତ 06 ଲେଖିବା ଯାହା, କେବଳ 6 ଲେଖିବା ତାହା, ବୁଝିଲା? ଯଦି ଏଠି 1 ଥାନ୍ତା ତାହେଲେ ଆମେ 1 6 ଲେଖିଥାନ୍ତେ। 06 ଅଛି ତ ଆମେ କେବଳ 6 ଲେଖିଲେ ମଧ୍ୟ ଚଳିବ। ତାପରେ ଆମେ କ'ଣ କରିବା, ଗୋଟେ ବିଭକ୍ତ ଚିହ୍ନ ଦେବା ଏବଂ ଗୋଟିଏ 1 ଲେଖିବା, ମାନେ ସବୁବେଳେ ଏଇ କାମ କରିବା, ମାନେ ବିଭକ୍ତ ଚିହ୍ନ ଦେବା, 1 ଲେଖିବା। ତାପରେ ଏଇଟା ହେଲା ଦଶମିକ ବିନ୍ଦୁ। ତ ଦଶମିକ ବିନ୍ଦୁରୁ ଦକ୍ଷିଣ ପାର୍ଶ୍ୱକୁ, ଏ ହେଲା ଦକ୍ଷିଣ ପାର୍ଶ୍ୱ, ଏ ହେଲା ବାମ ପାର୍ଶ୍ୱ। ତ ଦକ୍ଷିଣ ପାର୍ଶ୍ୱକୁ ଯେତୋଟି ଅଙ୍କ ଥିବ, ମାନେ ଗୋଟିଏ ଅଙ୍କ ଅଛି, ତ ଆମେ ଏଠି ଗୋଟିଏ ଶୂନ ଦେଇଦେବା, ହେଲା। ଏତିକି କାମ, କେବଳ ଏତିକି କାମ। ଆମେ କ'ଣ କରିବା, ଦଶମିକ ବିନ୍ଦୁକୁ ଉଠାଇଦେବା, ହେଲା। 06 ହେଲେ 6 ଲେଖିବା, 16 ହେଲେ 16 ଲେଖିବା, 26 ହେଲେ 26 ଲେଖିବା। ତାପରେ ଗୋଟିଏ ବିଭକ୍ତ ଚିହ୍ନ ଦେବା ଏବଂ ଗୋଟିଏ 1 ଲେଖିବା, ଗୋଟିଏ 1 ଲେଖିବା। ତାପରେ ଦଶମିକ ବିନ୍ଦୁରୁ ଦକ୍ଷିଣ ପାର୍ଶ୍ୱ ମାନେ ରାଇଟ୍ ସାଇଡ଼୍କୁ କେତୋଟି ଅଙ୍କ ଅଛି ଦେଖିବା। ଗୋଟିଏ ଅଙ୍କ ଅଛି, ତ ଆମେ ଏଠି ଗୋଟିଏ ଶୂନ ଦେଇଦେବା, ହେଲା। ବର୍ତ୍ତମାନ କାମ ହେଲା ଇଏ କଟିବ, 6 ଏବଂ 10 ଦୁଇରେ କଟିବ। 6 ବିଭକ୍ତ 10 ଲେଖିଲେ ମଧ୍ୟ ଚଳିବ, ହେଲା। ଆମେ ଏଠି 6 ବିଭକ୍ତ 10 ଲେଖିପାରିବା। ଯଦି ଆମେ ଆଉ ଟିକେ ଆଗକୁ ଲେଖିବା ତାହେଲେ 2 3 6 ଏବଂ 2 5 10 ଏଭଳିଆ କାଟିପାରିବା। ତ 3 ବିଭକ୍ତ 5 ମଧ୍ୟ ଲେଖିପାରିବା, ସମାନ କଥା। ଏ ହେଲା ସମଭଗ୍ନାଂଶ, ବୁଝିଲା? ତ 0.6 ସମାନ ହେଉଛି 6 ବିଭକ୍ତ 10 ବା 3 ବିଭକ୍ତ 5। ଖ ନମ୍ବରରେ ଅଛି ଦେଖ 0.04, 0.04। ଏଠି କ'ଣ କରିବା ଦେଖ, ତ ଦଶମିକ ବିନ୍ଦୁକୁ ଆମେ ଉଠେଇଦେଲେ ଇଏ ହେଲା 004, 004 ଲେଖିବା ଯାହା, କେବଳ 4 ଲେଖିବା ତାହା, ବୁଝିହେଉଛି? ତାପରେ ଆମେ ବିଭକ୍ତ ଚିହ୍ନ ଦେବା, ଗୋଟିଏ 1 ଲେଖିବା। ତାପରେ ଦେଖ ଦଶମିକ ବିନ୍ଦୁ ପରେ ରାଇଟ୍ ସାଇଡ଼୍ରେ ବା ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଙ୍କ ରହିଲା? 1 2, ଦୁଇଟି ଅଙ୍କ ରହିଲା, ତ ଦୁଇଟି ଶୂନ ଦେଇଦେବା, ବୁଝିଲା? ତ ଇଏ ହେଇଗଲା 4 ବିଭକ୍ତ 100, ବୁଝିଲା? 4 ବିଭକ୍ତ 100। ତ ଯଦି ଆମେ ଏହାକୁ କାଟିଦେବା ତାହେଲେ 4ରେ କଟିଯିବ, 4 କେ 4, ବୁଝିଲା? 4 ଦୁଣେ 8, 8 ଗଲେ 9 10 2 ରହିଲା, ତ 2 0 20, 4 ପଞ୍ଚା 20, ବୁଝିଲା? ମାନେ 1 ବିଭକ୍ତ 25, ବୁଝିଲା? ମାନେ 0.04 ହେଉଛି 4 ବିଭକ୍ତ 100 ବା 1 ବିଭକ୍ତ 25, ବୁଝିଲା? ତାପରେ ପିଲାମାନେ ଗ ନମ୍ବର 3.5 ଦେଖ, 3.5 ଦଶମିକ ବିନ୍ଦୁକୁ ଉଠେଇଦେଲେ ଇଏ ହେଇଗଲା 3 5, 3 5 ବା 35 ହେଲା। ତାପରେ ବିଭକ୍ତ ଚିହ୍ନ ଦେବା, ଗୋଟିଏ 1 ଲେଖିବା। ତାପରେ ଦଶମିକ ବିନ୍ଦୁରୁ ଦକ୍ଷିଣ ପାର୍ଶ୍ୱକୁ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ଏଇ ବାମ ପଟର ଅଙ୍କ ଆମକୁ ଦରକାର ନାହିଁ, ଆମେ ଗଣିବା ଯେ ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଙ୍କ ଅଛି। ତ ଗୋଟିଏ ଅଙ୍କ ଅଛି, ତ ଗୋଟିଏ ଶୂନ ଦେଇଦେବା। ତ ହେଇଗଲା 35 ବିଭକ୍ତ 10, ବୁଝିଲା? 35 ବିଭକ୍ତ 10। ଏବଂ ଯଦି ଆମେ ଏହାକୁ କାଟିଦେବା ପୁଣି 5ରେ କଟିବ, 5 ସତା 35, 5 ଦୁଣେ 10, ବୁଝିହେଉଛି? ତ 7 ବିଭକ୍ତ 2, ବୁଝିଲା? 7 ବିଭକ୍ତ 2। ତାପରେ ପିଲାମାନେ ଘ ନମ୍ବର 4.05, 4.05 ଅଛି, ବୁଝିଲା? ତ ଦଶମିକ ବିନ୍ଦୁ ଉଠେଇଦେଲେ ଇଏ ହେଇଗଲା 4 0 5 ହେଲା। ତାପରେ ବିଭକ୍ତ ଚିହ୍ନ ଗୋଟିଏ 1 ଲେଖିଲେ। ତାପରେ ଦଶମିକ ବିନ୍ଦୁରୁ ଦକ୍ଷିଣ ପାର୍ଶ୍ୱକୁ ଦୁଇଟି ଅଙ୍କ ଅଛି, ଆମେ ଏଠି ଦୁଇଟି ଶୂନ ଦେଇଦେବା, ବୁଝିଲା? ତ ଇଏ ହେଇଗଲା 405 ବିଭକ୍ତ 100। ତ ତ ଦେଖ, ଇଏ ଏକ ଘରେ 5 ଏବଂ 0 ଅଛି, 5 0 ଅଛି, ତ 5ରେ କଟିବ। ତ 5 ଅଷ୍ଟା 40, 5 କେ 5, 5 ଦୁଣେ 10, 5 0 0। ତ ଏଇଟା ମଧ୍ୟ ହେବ 81 ବିଭକ୍ତ 20, ବୁଝିଲା? ତ 405 ବିଭକ୍ତ 100 ଲେଖିଲେ ହେବ ବା 81 ବିଭକ୍ତ 20 ମଧ୍ୟ ଲେଖିଲେ ଚଳିବ, ବୁଝିଲା? ତାପରେ ନମ୍ବର 4, ଶୂନ୍ୟସ୍ଥାନ ପୂରଣ କର। 0.3 ଯୋଗ 0.5। ତ କିଛି ଅସୁବିଧା ନାହିଁ, ଯେମିତି ଆମେ ଯୋଗ କରୁ ସେଭଳିଆ କରିବା। 3 5 ମିଶିଲେ 8, ଦଶମିକ ବିନ୍ଦୁ ଆସିଲା, ଦଶମିକ ଦେଲେ 0, ତ 0.8। ତ ଏଠି ଲେଖିବ 0.8, ବୁଝିଲା? ତାପରେ ଖ ନମ୍ବର, 0.81, 0.81 ଯୋଗ 0.27, 0.27 ଯୋଗ କରିବା। ତ 7 1 8, 8 2 10, 0 ଲେଖି ହାତରେ ଆସିଲା 1, ତାହେଲେ ଦଶମିକ ବିନ୍ଦୁ ଆସିଗଲା, ଦଶମିକ ବିନ୍ଦୁ ଦେଇଦେଲେ 1 0 0 ହେଲା କେତେ? 1, ତ 1.08, ବୁଝିଲା? ତାପରେ ପିଲାମାନେ ଗ ନମ୍ବର ଦେଖ, 3.12, 3.12 ଯୋଗ 17.4 ଅଛି। ତ 17.4 କିପରି ଲେଖିବା? ମାନେ ଦଶମିକ ତଲେ ଦଶମିକ ଚିହ୍ନ ରହିବ, ତାପରେ ଏଠି ରହିବ 17, ବୁଝିଲା? 17 ଦଶମିକ ଏଠି ରହିବ 4, ବୁଝିଲା? ତ ଦେଖ କେମିତି ଲେଖାଗଲା। ତ ଦଶମିକ ବିନ୍ଦୁ ତଲେ ଦଶମିକ ବିନ୍ଦୁ ରହିବ, 17 7 ଏକ ଘରେ ରହିବ, 1 ଦଶ ଘରେ ପଳେଇ ଆସିବ, ତାର 4 ରହିବ ଏ ଦଶାଂଶ ଘରେ ଏବଂ ଏଠି ଶୂନ୍ୟ ରହିବ, ଶୂନ ରହିବ, ଆମେ ଶୂନ ଲେଖିଦେଲେ ଚଳିବ, ବୁଝିଲା? ତ ବର୍ତ୍ତମାନ ଯୋଗ କଲେ 2 0 ହେଲା 2, 4 1 5, ଦଶମିକ ବିନ୍ଦୁ ଆସିଲା, 7 3 10, 0 1 ହାତରେ 1 1 2, 20.52। ତ ଏଠି ଲେଖିବା 20.52। ତାପରେ ଦେଖ ଘ ନମ୍ବର, 0.8, 0.8 ବିୟୋଗ 0.5, 0.5 ବିୟୋଗ କରିବା, ହେଲା? ତ 8ରୁ 5 ଗଲେ 3, ଦଶମିକ ବିନ୍ଦୁ 0, ତ 0.3, ଏଠି ଲେଖିବା 0.3। ତାପରେ 1 ନମ୍ବର ପିଲାମାନେ, 0.85 ବିୟୋଗ 0.17, 0.85 ବିୟୋଗ 0.17। ତ 5ରୁ 7 ଯିବନି, ଆମେ ଉଧାର ନେଲେ, ବୁଝିଲା? ଆସିଲା 10, ତ 10 5 ହେଲା କେତେ? 15। 15ରୁ 7 ଗଲେ 7କୁ 8 9 10 11 12 13 14 15, ତ 3 3 6 2 8, ତ ଆସିଲା କେତେ? 8। ଆଚ୍ଛା, ଏଠି ଉଧାର ଯାଇଛି, ତ ଅଛି 7, 7ରୁ 1 ଗଲେ 6, ବୁଝିଲା? ତାରେ 0ରୁ 0 ଗଲେ 0, ତ 0.68, 0.68, ବୁଝିଲା? ତାର ଦେଖ 6 ନମ୍ବର ଯେଉଁ ଅଛି, 6 ବିୟୋଗ 1.35 କିପରି ଲେଖିବା ଦେଖ। 6 ଅଛି, ଦଶମିକ କିଛି ନାହିଁ, ତ ଆମେ ଦଶମିକ ଶୂନ ଶୂନ ଲେଖିଦେବା, ବୁଝିଲା? ମାନେ ଦଶମିକ ପରେ ଆମେ ଯାହା ଶୂନ ଲେଖିଲେ ମଧ୍ୟ ଚଳିବ, ବୁଝିଲା? ତ 6.00। ତାପରେ 1.35, 1.35, ବୁଝିଲା? ବିୟୋଗ କରିବା। ତ ଯେମିତି ଆମେ ବିୟୋଗ କରୁ ସେଭଳିଆ କରିବା। ଦେଖ, 0ରୁ 5 ଯିବନି, ତ ଆମେ ଏଠି ଉଧାର ନେବା। ତ ଆସିଲା ଏଠି 10 ଆସିଲା, ଏଠିକୁ ପୁଣି ଏଠିକି ଗଲା, ତ ଏଠି 10 ଆସିଲା, ତ ଏଠି ରହିଲା 9, ବୁଝିଲା? ତ 10ରୁ 5 ଗଲେ 5, ଏଠି 10 ଥିଲା, ଉଧାର ଯାଇଛି, ତ 9 ରହିଛି, ତ 9ରୁ 3 ଗଲେ 6, ବୁଝିଲା? ତାର ଏଠି ଅଛି କେତେ? 6ରୁ ଉଧାର ଯାଇଛି, ତ ଏଠି ଅଛି 5, ତ 5ରେ ଗଲେ 4, ତ 4.65, 4.65, ବୁଝିଲା?
ତ ପିଲାମାନେ, ଆଜି ଆମେ ତୁମ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 50ରେ ଥିବା ସମସ୍ତ ପ୍ରଶ୍ନ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।